ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ। ମାଛ ତରକାରୀ ତ ଆପଣ ଘରେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଥରେ ଏହି ଉପାୟରେ ବନେଇକି ଦେଖନ୍ତୁ। ପଖାଳ କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ଦେଖନ୍ତୁ 1 କେଜି ହେବ ମାଛ। ଏବେ ମାଛକୁ ଭଲ ଭାବରେ ଧୋଇକି କାଟି ନେଇଛି, ଦେଖିପାରୁଥିବେ ଆପଣ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଥିରେ 2 ଚାମଚ ହେବ ହଳଦୀ ଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ଏମିତି ହାତରେ ଘଷିଦେବା। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଇକି ଭଲ ଭାବରେ ଏହାକୁ ଘଷି ନେବା। ଏହାର ଗୋଟେ ମସଲା ପେଷ୍ଟ ବନେଇ ନେବା। ତ ତା ପାଇଁ ମୁଁ ନେଇଛି ଜିରା, ଧନିଆ, ସୋରିଷ, ରସୁଣ, ଅଦା, ଶୁଖା ଲଙ୍କା। ଏବେ ସବୁକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ଗ୍ରାଇଣ୍ଡ ହୋଇଗଲା। ଏବେ ଗୋଟେ କଢ଼େଇରେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଇଦେବା ମାଛକୁ। କିଛି ସମୟ ପରେ ଏବେ ୟାକୁ ଓଲଟେଇ ନେବା। ଏହାକୁ ଭଲ ଭାବରେ ପୁରା ଲାଲ କରି ଭାଜି ନେବା। ଏବେ ଆମର ମାଛ ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ମାଛକୁ ଭାଜି ନେବା। ଏବେ ସେଇ ତେଲରେ କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ସେଇ ମସଲା ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ 3ରୁ 4 ମିନିଟ୍ ଯାଏଁ କଷି ନେବେ। ଏବେ ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଗୋଲେଇ ନେବା। 3ରୁ 4 ମିନିଟ୍ ଯାଏଁ କଷିଲା ପରେ ଏବେ ଏଥିରେ ଟମାଟୋକୁ ପକାଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଲେଇ ନେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏହାକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ମସଲାର ଟେକ୍ସଚର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ 3 ଚାମଚ ହେବ ତେନ୍ତୁଳି ପାଣି ଦେଇଦେଉଛି। ୟାକୁ ଟିକେ ଭଲସେ ଗୋଲେଇ ନେବା। ଏବେ ଏଥିରେ ପାଣି ଦେଇଦେବା। ଏବେ ୟାକୁ ଟିକେ ଗୋଲେଇ ନେବା। ତାପରେ ଏଥିରେ ସବୁ ମାଛକୁ ଦେଇକି ହାଲକା ହାତରେ ଗୋଲେଇ ନେବା। ଏବେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ପାଖାପାଖି 5ରୁ 6 ମିନିଟ୍ ପରେ ଆପଣ ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଏହି ମାଛ ତରକାରୀକୁ ଆପଣ ଗରମା ଗରମ ଭାତ ସହିତ ଖାଇପାରିବେ। ଏଇଟା ପୁରା ବହୁତ ଟେଷ୍ଟି ଲାଗିଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।